ତ ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ତ ଗୋଟେ ମଜା କଥା ବା ଗୋଟେ ବହୁତ ଖୁସିର କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଯାଇଥିଲି ଗୋଟେ ହୋଟେଲକୁ କ୍ଷୀର ପ୍ୟାକେଟ୍ ଆଣିବା ପାଇଁ। ତ କ୍ଷୀର ପ୍ୟାକେଟ୍ ଆଣିଲି, ଆଉ କ୍ଷୀର ପ୍ୟାକେଟ୍ ଆଣିବା ପରେ ଅଲଗା ଦୃଷ୍ଟି ବା ଗୋଟେ ଅଲଗା ନଜରରେ ମୋତେ ଦେଖୁଥାନ୍ତି। ତ ମୁଁ ସେମାନଙ୍କୁ ଚାହିଁଲି, ସେମାନେ ମୋତେ ଘୁରେଇ ଫେରେଇ ଚାହୁଁଥାନ୍ତି, କିନ୍ତୁ ସେ ଚାହାଣୀର କୌଣସି ମାହାତ୍ମ୍ୟ ମୁଁ ବୁଝିପାରୁନଥିଲି। ତେଣୁ ତା ଭିତରୁ ମୋତେ ଜଣେ ପଚାରିଲା, "ଭାଇ, ଏ କାନ୍ଧା ମେ ଗାମଛା କ୍ୟୁଁ ଲଗା ରଖା ହୈ?" ଆରେ ଭାଇ, ତାଙ୍କ ମୁଁ କହିଲି, ଓ ଆଚ୍ଛା, ତ ଏଇଥିପାଇଁ ମୋତେ ସେମାନେ ଅନଉଥିଲେ ବା କ'ଣ ପାଇଁ ଏମିତି ନଜରରେ ମୋତେ ଦେଖୁଥିଲେ। ତ ଆକ୍ଚୁଆଲି ସେମାନେ ମୋ କାନ୍ଧରେ ପଡ଼ିଥିବା ଗାମଛାଟାକୁ ଦେଖି ଆଉ ମୋତେ ଅନଉଥିଲେ। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମ ଓଡ଼ିଆଙ୍କ ପରିଚୟ ହେଉଛି ଗାମୁଛା। ଯଦି କହିବା ଆମେ ପାଇଖାନାଠୁ ଆରମ୍ଭ କରି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଆମ ଓଡ଼ିଆଙ୍କ କାନ୍ଧରେ ଗାମୁଛା ହେଇଥାଏ, କାହିଁକିନା ଆମ ଓଡ଼ିଆଙ୍କ ପରିଚୟ ହେଉଛି ଗାମୁଛା। ତେଣୁ ଆମେ ଯେତେବେଳେ ବି ଯେଉଁ କାମରେ ବି ଯାଇଥାଉ ଆମେ, ତେଣୁ ଆମ କାନ୍ଧରେ କେବଳ ଗାମୁଛା ହେଇଥାଏ, କାହିଁକିନା ଆମ ଓଡ଼ିଆମାନଙ୍କର ପରିଚୟ ହେଉଛି ଗାମୁଛା। ଆଉ ଯେତେବେଳେ ଆମ ପାଖରେ କିଛି ନଥିଲେ ବି ଏଇ ଗାମୁଛା ଖଣ୍ଡିକ ଆମର ବହୁତ କାମରେ ଆସିଥାଏ। ଯଦି ଆମେ ସପୋଜ ଏମିତି କେବେ ଯାଉଛେ, ଯେହେତୁ ମୁଁ ଗୋଟେ ଟ୍ରାଭେଲର ଆଉ ବା ବ୍ଲଗର, ତେଣୁ ମୋ ହିସାବରେ ଯଦି ମୁଁ କହିବି ତ ମୋ ପାଖରେ କିଛି ନାହିଁ। ଦେଖିବାକୁ ଗଲେ ଏଇ ଗାମୁଛା ଖଣ୍ଡିକ ମୋ ପାଖରେ ଅଛି। ମୁଁ ଯେଉଁଠି ପାରିବି ସେଇଠି ମେଲି ଆରାମସେ ଶୋଇପାରିବି।